ପିଲା, ମୁଁ ଆଜି ତୁମକୁ ଆଉ ଦୁଇଟା ଏକ୍ସଟ୍ରା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବିଷୟରେ କହିବି। ଆଗରୁ ତୁମେ ସେଭେନଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଜାଣିଥିଲ ଏବଂ ସେମାନଙ୍କର ଫଣ୍ଡାମେଣ୍ଟାଲ ୟୁନିଟ୍ ଥିଲା, ବେସ୍ ୟୁନିଟ୍ ବା ଫଣ୍ଡାମେଣ୍ଟାଲ ୟୁନିଟ୍ ତୁମେ ବି ଜାଣିଛ, କାହିଁକିନା ମୁଁ ଟେବୁଲ୍ କରିକି ତୁମକୁ ଏଟାକୁ ଦେଖେଇଥିଲି। ତେଣୁ ଆଉ ଦୁଇଟା ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ପଢ଼ିବା ଆଜି, ସେଇଟା ହେଉଛି ଗୋଟେ plane angle, solid angle. Plane angle ଏମିତି ଲେନ୍ଥ ପରୀକ୍ଷା ପ୍ଲେନ୍ ଆଙ୍ଗଲ ଗୋଟେ ୱାର୍ଡ଼ ଏବଂ ସେମିତି ସଲିଡ୍ ଆଙ୍ଗଲ ଗୋଟେ ୱାର୍ଡ଼ ଆମେ ଏବଂ ଏ ଦୁଇଟା ହେଉଛନ୍ତି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଯେମିତି ଲେନ୍ଥ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ମାସ୍। ତେଣୁ ଏଇ ଯେଉଁ length, mass, time, electric current, thermodynamic temperature, amount of substance, luminous intensity, ଇଏ ଯେମିତି ସେଭେନଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଇଏ ତା ଦେହରେ ଏକ୍ସଟ୍ରା ଦୁଇଟା ଆସିଲା, ଗୋଟେ ହେଲା ପ୍ଲେନ୍ ଆଙ୍ଗଲ ଆଉ ଗୋଟେ ହେଉଛି ସଲିଡ୍ ଆଙ୍ଗଲ। ତେଣୁ there are other two fundamental quantity, there are other two fundamental quantity that is known as a plane angle and it is known as a solid angle. ତେଣୁ ପ୍ଲେନ୍ ଆଙ୍ଗଲ କ'ଣ, ସଲିଡ୍ ଆଙ୍ଗଲ କ'ଣ, ମୁଁ ତୁମକୁ ଏଠି ବୁଝାଉଛି। ଦେଖ, ପ୍ଲେନ୍ ଆଙ୍ଗଲ କ'ଣ? ଦେଖ, ଗୋଟିଏ ସର୍କଲ, ତୁମେ ଏମିତି ଗୋଟେ ସର୍କଲ ଡ୍ର କଲ। ଏଇ ସର୍କଲ ଡ୍ର କଲେ ଦୁଇଟା ସର୍କଲ ଉପରେ ଦୁଇଟା ପଏଣ୍ଟ ଚୁଜ୍ କଲ, ଗୋଟେ ହେଲା ଏ ଆଉ ବି। ଏଇ ଏ ବିକୁ କହନ୍ତି ଆର୍କ ବା ଚାପ। ଏଇ ଚାପ ତାର ଏଇ ସର୍କଲର ଯେଉଁ ସେଣ୍ଟର ଯେଉଁ ଆଙ୍ଗଲ ତିଆରି କରୁଛି, ତାକୁ ପ୍ଲେନ୍ ଆଙ୍ଗଲ କହନ୍ତି ଏବଂ ତାର ସିମ୍ବଲ ହେଲା ଡେଲ୍ ଥିଟା ଏବଂ ତାକୁ ଆମେ ଡେଲ୍ ଥିଟା କହିଲେ। ଏବଂ ଏଇ ଯେଉଁ ଆର୍କଟା ଯେଉଁ ଆଙ୍ଗଲ ଫର୍ମ କଲା, ତାକୁ ଡିଏସ୍ ବୋଲି ଆମେ କହିଲେ। ଆଚ୍ଛା, ରେଡ଼ିୟସ୍ ଆର୍, ଏ ରେଡ଼ିୟସ୍ ବି ଆର୍, କିନ୍ତୁ ଡେଲ୍ ଥିଟା କାହିଁକି କହିଲେ? ଆମକୁ ଡିଏସ୍ ଆକୁ ନାଁ କରା କାମ ନାମକରଣ କରାଗଲା କାହିଁକି? DS means change, change of DS. ମନେକର ଆମେ ଯେତେ ଆର୍କ ଛୋଟ କରିବା, ମନେକର ଇଏ ଗୋଟେ ସର୍କଲ, ଆମେ ଏ ରେଡ଼ିୟସ୍କୁ କ'ଣ କଲେ ନା ଏଇ ଆର୍କ ସହିତ ଜଏନ୍ କଲେ। ତେଣୁ ଏ ଛୋଟ ଆର୍କଟା ଛୋଟିଆ ଆଙ୍ଗଲ ବନେଇଲା, ଇଏ ଗୋଟେ ବଡ଼ ଆର୍କ ବଡ଼ ଆର୍କ ବନେଇଲା। ତାମାନେ ଆମେ ଯେତେ ଆର୍କ ବଢ଼େଇବା, ଆଙ୍ଗଲ ସେତେ ବଢ଼ି ବଢ଼ିକା ଯିବ। ତାର ଅଲ୍ଟରନେଟ୍ ହେଉଛି ତୁମେ ସେଣ୍ଟ୍ରାଲ ଆଙ୍ଗଲ ଯେତେ କମେଇବ, ଆର୍କ ସେତେ କମିବ। ତାମାନେ ଆର୍କ ଆଉ ଆଙ୍ଗଲ ଦୁଇଟା ହେଲା ଭ୍ୟାରିଏବୁଲ୍, ଚେଞ୍ଜେବୁଲ୍। ସେମାନେ ଅଲରେଡ଼ି ଚେଞ୍ଜ ହେବେ, ତୁମେ ଯେତେ ଚେଞ୍ଜ କରିବା ପାଇଁ ଚାହିଁବ ଚେଞ୍ଜ ହେବେ। ତେଣୁ ସେଥିପାଇଁ ତାଙ୍କ ନାଁ ହେଲା ଡି ଥିଟା ବା ଡେଲ୍ ଥିଟା ଏବଂ ଏ ଆର୍କର ନାଁ ଦିଆଗଲା ଡେଲ୍ ଏସ୍। କିନ୍ତୁ ରେଡ଼ିୟସ୍ ତ କେବେ ଚେଞ୍ଜ ନୁହେଁ, ନଟ୍ ଚେଞ୍ଜେବୁଲ୍। ତେଣୁ ସେ ଆର୍କ ଆର୍ ରହିଲା। ଆଚ୍ଛା, ଏଇ ଯେଉଁ ଆଙ୍ଗଲ ଏମାନେ ଫର୍ମ କଲେ, ତାକୁ କହନ୍ତି ପ୍ଲେନ୍ ଆଙ୍ଗଲ। ଏଇ ପ୍ଲେନ୍ ଆଙ୍ଗଲର ଗୋଟେ ଡେଫିନେସନ୍ ଅଛି, ତୁମେ ଦେଖ କ'ଣ ନା ପ୍ଲେନ୍ ଆଙ୍ଗଲ ଡେଲ୍ ଥିଟା, ଆକୁ ତ ଡେଲ୍ ଥିଟା କହିଲେ, plane angle del theta as the ratio of length of arc ds, length of the arc ds to the ratio of radius. ତାମାନେ ପ୍ଲେନ୍ ଆଙ୍ଗଲ ହେଉଛି ଗୋଟିଏ ଆର୍କ ଆଉ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧର ଅନୁପାତ ସହିତ ସମାନ। ତାମାନେ ପ୍ଲେନ୍ ଆଙ୍ଗଲ ହେଉଛି ଗୋଟିଏ କ'ଣ ଚାପ ଓ ଚାପ ସମ୍ପୃକ୍ତ ବ୍ୟାସାର୍ଦ୍ଧର ଅନୁପାତ ସହିତ ସମାନ। ତାର ଇଂଲିଶ ହେଉଛି plane angle del theta as the ratio of the length of arc ds to the radius r. ତାମାନେ ଡିଏସ୍ କ'ଣ, ଡେଲ୍ ଥିଟା କ'ଣ, ମୁଁ ତ ତୁମକୁ ବୁଝେଇ ଦେଇଛି ଯେ କାହିଁକି ସେମାନଙ୍କ ଡେଲ୍ ଥିଟା କୁହାହେଲା, ଡିଏସ୍ କୁହାହେଲା। ବର୍ତ୍ତମାନ ତୁମେ ତାର ସଂଜ୍ଞା ଜାଣିଲ। ତାର ଫର୍ମୁଲା ହେଲା del theta is equal ds by r। ଆକୁ ଡେଲ୍ ଥିଟା କହନ୍ତି, ଏଇଟା ନା ପଢ଼ନ୍ତି ଡେଲ୍ ଥିଟା, ଆକୁ ଡେଲ୍ ଏସ୍ ବୋଲି ପଢ଼ନ୍ତି। ଡେଲ୍ ଏସ୍ ମୁଁ ତାକୁ ଲେଖିଦେଇ, ଡେଲ୍ ଥିଟା କହନ୍ତି, ଡେଲ୍ ଏସ୍ ବୋଲି କହନ୍ତି। କିନ୍ତୁ ତାର ଏସ୍ଆଇ ୟୁନିଟ୍ ହେଲା, SI unit of plane angle is radian or symbol ହେଲା ଆର୍ ଡି, ରେଡ଼ିଆନ୍। ଆଚ୍ଛା, ତୁମର ଦେଖିଲ ବର୍ତ୍ତମାନ କ'ଣ ହେଲା ନା ପ୍ରଥମେ ତୁମେ ଦେଖିଲ ଯେ ସେଭେନ୍ ଫଣ୍ଡାମେଣ୍ଟାଲ ୟୁନିଟ୍ ବ୍ୟତୀତ ଆଉ ଦୁଇଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ଶିଖିଲେ। ଗୋଟିଏ ହେଲା ପ୍ଲେନ୍ ଆଙ୍ଗଲ ଆଉ ଗୋଟେ ସଲିଡ୍ ଆଙ୍ଗଲ। ପ୍ଲେନ୍ ଆଙ୍ଗଲ ବିଷୟରେ ମୁଁ କହିଲି, ବର୍ତ୍ତମାନ ସଲିଡ୍ ଆଙ୍ଗଲ ବିଷୟରେ ମୁଁ ତୁମକୁ କହିବି। ତେଣୁ ଆମେ ଦୁଇଟା ଏକ୍ସଟ୍ରା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଜାଣିଲେ ଏବଂ ତାର ୟୁନିଟ୍ ବି ଜାଣିଲେ, ତାର ସଂଜ୍ଞା ବି ଜାଣିଲେ। ଓକେ, ତାପରେ ଆମର ଆସିଲା ସଲିଡ୍ ଆଙ୍ଗଲ। ଏଇ ଯେଉଁ ସଲିଡ୍ ଆଙ୍ଗଲ କେମିତି ଫର୍ମ ହୁଏ ଦେଖ। ଗୋଟିଏ ସ୍ପିୟର ଉପରେ ଯଦି ଆମେ ହୋଲ୍ କରି କରି ଗୋଟେ କୋନ୍ ବନେଇବା, ତାହେଲେ କ'ଣ କରିବ ନା ସେଇ କୋନ୍ଟା ଯାଇକି ସ୍ପିୟରର ରେଡ଼ିୟସ୍ ବା ସେଣ୍ଟରରେ ଟଚ୍ କରିବ। ସେଣ୍ଟରରେ ଟଚ୍ କଲେ ଏମିତି ଗୋଟେ କୋନ୍ ଫର୍ମ ହେଇଯିବ। ତୁମେ କୋନ୍କୁ ଲକ୍ଷ୍ୟ କଲେ, ତୁମେ ମନେକର ଗୋଟିଏ ଖୋଲା କୋନ୍ ବା ଗୋଟେ ମଙ୍କି କ୍ୟାପ୍କୁ ଲକ୍ଷ୍ୟ କର। ମଙ୍କି କ୍ୟାପ୍ର ଏଇପଟରୁ ଅନେଇବ, ଏଇପଟ ଫାଙ୍କା ଥାଏ, ଏଇଠି ସିନା ସଲିଡ଼ଟା, ଏଇପଟେ ଫାଙ୍କା ଥାଏ। ଏଇ ଯେଉଁ ଫାଙ୍କାରେ ଏଇ ଯେଉଁ ଆଙ୍ଗଲଟା ଦେଖିବ, ଏଇ ଆଙ୍ଗଲଟା ଗୋଟେ ସଲିଡ୍, ଏଇ ଯେଉଁ ସର୍କୁଲାର ଆଙ୍ଗଲ ଭଳିଆ ଦେଖାଯିବ। ତେଣୁ ଏଇ ଆଙ୍ଗଲକୁ କହନ୍ତି ସଲିଡ୍ ଆଙ୍ଗଲ। ମନେ ରଖିଲା? Cone angle solid angle, circular angle known as plane angle. ଏଇ ସଲିଡ୍ ଆଙ୍ଗଲର, ଏହା ସଲିଡ୍ ଆଙ୍ଗଲ କହନ୍ତି, ୟାର ଚିହ୍ନ ହେଲା ଡେଲ୍ ଓମେଗା। ମୁଁ ୟାକୁ ଡେଲ୍ ଓମେଗା ବୋଲି ଲେଖିଦେଇଛି, del omega, OMEGA, omega. ତେଣୁ ଏଇ ଯେଉଁ ସର୍କଲର ଯେଉଁ ସର୍ଫେସ୍ ଉପରେ ଏଇ ଯେଉଁ କୋନ୍ଟା ଯେଉଁ ଏରିଆକୁ ଅକୁପାଏ କଲା, ଏଇ ଏରିଆଟାକୁ ସେ ଅଧିକାର କରିଛି ସ୍ପିୟର ଉପରେ। ତେଣୁ ଏଇ ଏରିଆକୁ କହନ୍ତି intercepted area of spherical surface. ତେଣୁ ଏଇ intercepted area of spherical surface changeable. କାହିଁକି ନା ଯେତେ ବଡ଼ ସ୍ପିୟର ବନେଇବ, ମନେକର ତୁମେ ଯଦି ଏଇଠି ଚାହିଁବ ମୁଁ ଗୋଟେ କୋନ୍ ନେଇ ବଡ଼ କୋନ୍ଟା ତିଆରି କରିବି, ତାହେଲେ ତୁମେ କ'ଣ କରିବ ନା ଇଣ୍ଟରସେପ୍ଟେଡ଼ ଏରିଆକୁ ବଢ଼ାଇବା ପାଇଁ ପଡ଼ିବ। ଏକ ତ ଇଣ୍ଟରସେପ୍ଟେଡ଼ ଏରିଆ କଥା, ଏରିଆଟାକୁ ବଢ଼ାଇବା ପାଇଁ ପଡ଼ିବ। ତେଣୁ ତାମାନେ ତୁମେ ଜାଣୁଛ ଇଣ୍ଟରସେପ୍ଟେଡ଼ ଏରିଆ ହେଉଛି ଚେଞ୍ଜେବୁଲ୍, ଫିକ୍ସ ନୁହେଁ, କିନ୍ତୁ ରେଡ଼ିୟସଟା ଫିକ୍ସ। ଏଇ ଯେଉଁ ଆଙ୍ଗଲ ଫର୍ମ କଲା, ସେମିତି ଆଙ୍ଗଲ ବି ଚେଞ୍ଜ ହେଇଯିବ। କାହା ଅନୁସାରେ ନା ଇଣ୍ଟରସେପ୍ଟେଡ଼ ଏରିଆ ଅନୁସାରେ। ତେଣୁ ଆଙ୍ଗଲ ବି ଚେଞ୍ଜ ହେବ। ତେଣୁ ତାକୁ ଡେଲ୍ ଓମେଗା ରଖିଲ। ତେଣୁ ସେଇ ଅନୁସାରେ ସେ ଡେଫିନେସନ୍ ତୁମକୁ କହିଲା କ'ଣ ନା solid angle del omega as the ratio of the intercepted area of dA, ଯେଉଁ ଏରିଆଟାକୁ ସେ ଇଣ୍ଟରସେପ୍ଟ କରିଛି, ଏଇଟା intercepted area of dA to the square of its radius. ଏହା ରେଡ଼ିୟସର ସ୍କୋୟାରର ଅନୁପାତ ସଙ୍ଗେ ସମାନ। ତାମାନେ ଇଏ ହେଉଛି ସଲିଡ୍ ଆଙ୍ଗଲ। ଆକୁ ସଲିଡ୍ ଆଙ୍ଗଲ ତୁମେ କହିପାରିବ, କୋନ୍ ଆଙ୍ଗଲ ସଲିଡ୍ ଆଙ୍ଗଲ। ତେଣୁ ସଲିଡ୍ ଆଙ୍ଗଲର ରେସିଓ ହେଲା intercepted area to the radius, square of radius, okay. ତେଣୁ ତୁମେ ତାର ଫର୍ମୁଲାଟା ଦେଖ, DL del omega is equal to dA by r square. ତାର SI unit of solid angle ହେଉଛି steradian, steradian, STERADIN, steradian. ତାକୁ ଷ୍ଟେରେଡ଼ିଆନ୍ କହନ୍ତି, steradian with symbol SR, okay. ଆଚ୍ଛା, ତାହେଲେ ତୁମର ଏଇଟାକୁ ସରିଗଲା ପିଲେ। ତାହେଲେ ତୁମେ ଏଇଠି କ'ଣ ଜାଣିଲ ନା ତୁମେ ଏଇଆ ଅନୁଭବ କରିବ ଯେ ମୁଁ ଯେଉଁ ସେଭେନଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଜାଣିଥିଲି ଏବଂ ସେମାନଙ୍କର ଫଣ୍ଡାମେଣ୍ଟାଲ ୟୁନିଟ୍ ବି ମୋତେ ଜଣାଥିଲା, ତା ବ୍ୟତୀତ ମୁଁ ଆଉ ଦୁଇଟା ଆଜି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଜାଣିଲି। ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୁଡ଼ାକର ନାଁ ହେଲା ପ୍ଲେନ୍ ଆଙ୍ଗଲ ଆଉ ଗୋଟେ ସଲିଡ୍ ଆଙ୍ଗଲ। ପ୍ଲେନ୍ ଆଙ୍ଗଲ କାହାକୁ କହନ୍ତି ତା ବିଷୟରେ ମୁଁ ତୁମକୁ କହିଲି, ସଲିଡ୍ ଆଙ୍ଗଲ ବିଷୟରେ ତୁମକୁ କହିଲି ଏବଂ ତାଙ୍କର ଡେଫିନେସନ୍ ବି ତୁମକୁ କହିବା ସଙ୍ଗେ ସଙ୍ଗେ ତାଙ୍କର ୟୁନିଟ୍ ବି ତୁମକୁ କହିଲି। ଓକେ ପିଲେ, thank you.